ଦାସଙ୍କର ମୃତ୍ୟୁ ଘଟିଛି, ସେ ମଧ୍ୟ ରେଳ ଧାରଣାରେ କଟି ତାଙ୍କର ଆତ୍ମହତ୍ୟା କରିଥିବା ଯଦିଓ ପ୍ରଥମ ପ୍ରାଥମିକ ସୂଚନା ଜଣାପଡ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ବର୍ତ୍ତମାନ ସସ୍ପେନ୍ସ, ମୃତ୍ୟୁ ଉପରେ ଏପର୍ଯ୍ୟନ୍ତ ସସ୍ପେନ୍ସ ଉଠିନାହିଁ। କାରଣ ଯଦିଓ ସେ ଆତ୍ମହତ୍ୟା କରିଥିବା ନେଇ ରେଲୱେ ଜିଆରପି ପକ୍ଷରୁ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଛି, ତଥାପି ବର୍ତ୍ତମାନ ତାଙ୍କ ସମର୍ଥକମାନେ ବା ତାଙ୍କର ଯେଉଁମାନେ ସହଯୋଗୀ ଥିଲେ ସେମାନେ ବିଶ୍ୱାସ କରିପାରୁନାହାନ୍ତି, ଏପରିକି ତାଙ୍କ ଘର ଲୋକ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଆଉ ଆମେ ବର୍ତ୍ତମାନ ଅଛୁ, ଦେଖୁଛନ୍ତି ସିଧାସଳଖ ମାତୃ ପିତୃ ଭବନ ଯୋଉଟା ଅଛି। ବର୍ତ୍ତମାନ ନିଜେ ରେଲୱେ ଏସ୍ପି ମଧ୍ୟ ଅଶୋକ ବିଶ୍ୱାଳ ସାର୍ ମଧ୍ୟ ଆସି ପହଞ୍ଚନ୍ତି। ସାର୍, କ'ଣ କହିବେ, ଆଜି ତଦନ୍ତ କରୁଛନ୍ତି ଆଦିତ୍ୟ ଦାସ ଘଟଣାରେ?
ନା, ଏପର୍ଯ୍ୟନ୍ତ ଆମ ତଦନ୍ତ ଚାଲିଛି। ଏପର୍ଯ୍ୟନ୍ତ ଯାହା ଆମେ ଡେଡ୍ ବଡି ପୋଷ୍ଟମର୍ଟମ ପଠାଉଛୁ, ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ମୃତ୍ୟୁ ଆତ୍ମହତ୍ୟା ଜନିତ ହୋଇଥାଇପାରେ। ତଥାପି ଆମ ଡିଟେଲ୍ସ ଇନଭେଷ୍ଟିଗେସନ କଲା ପରେ ଆମେ ନିର୍ଦ୍ଦିଷ୍ଟ ମତାମତ ଦେଇପାରିବୁ।
ସାର୍, ଯୋଉ ସ୍ପଟରୁ କିଛି ଡାଏରୀ ଫାଇରି କାଗଜପତ୍ର କିଛି ମିଳିଛି କି? ସେ ତଦନ୍ତ ସାପେକ୍ଷ କରାହଉଛି କି? ଯେହେତୁ ଅନ୍ୟ ବିଭିନ୍ନ ଦିଗ ମଧ୍ୟ ଅଛି, ଆତ୍ମହତ୍ୟା ନୁହଁ ହତ୍ୟା ହେଇଥାଇପାରେ।
ସେ ଅନ୍ୟ ଦିଗ ପ୍ରତି ଆମେ ଯଥେଷ୍ଟ ସତର୍କତା ଅବଲମ୍ବନ କରିକି ସବୁ ଦିଗରୁ ଆମେ ସବୁ ଦିଗକୁ ଆମେ ବିଚାରକୁ ନେଇକି ଆମେ ତଦନ୍ତ କରୁଛୁ, ତଦନ୍ତ ଚଳାଇଛୁ। ବର୍ତ୍ତମାନ ତଦନ୍ତ ପର୍ଯ୍ୟାୟରେ ଅଛୁ ଆମେ, ଏପର୍ଯ୍ୟନ୍ତ ବର୍ତ୍ତମାନ କିଛି ଡେଫିନାଇଟ୍ ଓପିନିଅନ ଦେଇପାରିବୁନି।
କିନ୍ତୁ ସାର୍, ଯେହେତୁ ସେ ଆଶ୍ରମ କରିଥିଲେ, ସମାଜସେବାରେ ନିଜକୁ ନିୟୋଜିତ କରିଥିଲେ, ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ବାଟ ଦେଖାଉଥିଲେ, କିନ୍ତୁ ସେ ଗୋଟେ ଆତ୍ମହତ୍ୟା କରିବେ, ଏଭଳି ଗୋଟେ ଦୃଢ଼ ପଦକ୍ଷେପ ନେବେ, ଏଇଟା କେହି ବିଶ୍ୱାସ କରୁନାହାନ୍ତି। ଏଇଭଳି କ୍ଷେତ୍ରରେ ଯେହେତୁ ସେ ମଦ ବିରୋଧୀ ଆନ୍ଦୋଳନରେ ମଧ୍ୟ ସାମିଲ ଥିଲେ, କିଛି ତାଙ୍କୁ ଧମକ ଫମକ ମଧ୍ୟ ଆସିବାର ମଧ୍ୟ ଅନୁମାନ କରାଯାଉଛି। ଏଭଳି କିଛି ହେଇଥାଇପାରେ କି ଅନୁମାନ କରାଯାଉଛି?
ନାଇଁ, ତ ଧମକ ଆଗରୁ ଦିଆଯାଇଥିଲା, ନିର୍ଦ୍ଦିଷ୍ଟ ଭାବରେ କିଛି ଖବର ଆମ ପାଖରେ ନାହିଁ। ତଥାପି ଡିପ୍ରେସନ ତାଙ୍କର ବି ଥିଲା କେତେ ଦିନ ତଳେ, ତାଙ୍କ ପରିବାରର ଯାହା ଷ୍ଟେଟମେଣ୍ଟ ଆମେ ନେଉଛୁ। ଆମେ ତାପରେ ଡିଟେଲ ଇନଭେଷ୍ଟିଗେସନ କଲା ପରେ ଆମେ ଆପଣଙ୍କୁ କହିପାରିବୁ କ'ଣ।
କାହା କାହାର ବୟାନ ବର୍ତ୍ତମାନ ରେକର୍ଡ କରୁଛନ୍ତି? ତଦନ୍ତ ପରିସରଭୁକ୍ତ କିଏ କିଏ ଆସିବେ ତଥାପି ପ୍ରାଥମିକ ତଦନ୍ତରେ?
ତଦନ୍ତରେ ତାଙ୍କ ପରିବାର ବର୍ଗ ଆସିବେ, ତାଙ୍କ ପରିବାର ବର୍ଗ ସହିତ ଯେଉଁମାନେ ସଂଶ୍ଳିଷ୍ଟ, ତାର ସାଙ୍ଗସାଥି, ଇମିଡ଼ିଏଟ୍ କ୍ଲୋଜ୍ ଫ୍ରେଣ୍ଡସ୍, ସେମାନେ ବି ଆସିବେ। ତାପରେ ତାଙ୍କର ଉଭୟଙ୍କର, ଆଦିତ୍ୟଙ୍କର ଏବଂ ତାଙ୍କ ସ୍ତ୍ରୀଙ୍କର, ତାଙ୍କର ମୋବାଇଲ କଣ୍ଟାକ୍ଟକୁ ଆମେ ନେଇକି ତାକୁ ଆନାଲାଇଜ୍ କରିବୁ। ତାପରେ ସ୍ପଟ୍ରେ ବି ଯେଉଁମାନେ ତାଙ୍କୁ ନିର୍ଦ୍ଦିଷ୍ଟ ମରିବା ପୂର୍ବରୁ ସେଠି ବସିଥିବାର ଦେଖିଲେ, ତାଙ୍କ ଷ୍ଟେଟମେଣ୍ଟ ବି ନିଆହେଇଛି। ତାପରେ ଇମିଡ଼ିଏଟଲି ସେଠି ରେଲ ଲାଇନ୍ ଉପରେ ତାଙ୍କର ମୃତଦେହ ପଡ଼ିଥିବାର ଯେଉଁମାନେ ଦେଖିଲେ, ତାଙ୍କ ଷ୍ଟେଟମେଣ୍ଟ ବି ନିଆଯାଇଛି।
କିଛି ସାର୍ ସିସିଟିଭି କିଛି ଜଣାପଡୁଛି, ସିସିଟିଭି ଫୁଟେଜ କିଛି?
ନାଇଁ, ସେମିତି କିଛି ନାହିଁ। ସିସିଟିଭି ତ ସ୍ପଟ୍ରେ ନାହିଁ, ଲିଙ୍ଗରାଜ ଯେଉଁଟା ପ୍ୟାସେଞ୍ଜର ହଲ୍ଟା, ଆଉ ସିସିଟିଭି ଫୁଟେଜ ନାହିଁ। ତେଣୁ
ସାର୍, ଗୋଟେ କଥା, କମ୍ ଦିନ ପୂର୍ବରୁ ସେ ବିବାହ କରିଥିଲେ। ତାଙ୍କ ସ୍ତ୍ରୀଙ୍କର ଯୋଉ ବୟାନ ଆସୁଛି, ସେ ବୟାନ ଭିତରେ ମଧ୍ୟ କିଛି ତାଳମେଳ ରହୁନଥିବା ଯାହା ସାଧାରଣତଃ ଚର୍ଚ୍ଚା ହେଉଛି, ସେଇଟାକୁ ମଧ୍ୟ କିଛି?
ତାଙ୍କର ସ୍ତ୍ରୀ ତ ବୟାନ ଦେଉଛନ୍ତି ତାଙ୍କର ଇନଷ୍ଟାଣ୍ଟଲି କ'ଣ ତାଙ୍କର ମନୋମାଳିନ୍ୟ ହେଇଥିଲା। ତାପରେ ଆମେ ଡିଟେଲ ତାଙ୍କ ସ୍ତ୍ରୀର ଆଉଥରେ, ମୁଁ ବର୍ତ୍ତମାନ ଯାଉଛି, ତାଙ୍କ ସ୍ତ୍ରୀର ଆଉ ଷ୍ଟେଟମେଣ୍ଟ ନେବି, ତାଙ୍କୁ ଆନାଲାଇଜ୍ କରିବୁ। ଟିକେ ଡିପ୍ରେସନରେ ବି ଥାଇପାରନ୍ତି, ବିଭିନ୍ନ ଆଙ୍ଗଲରୁ ଆମେ ଦେଖିବୁ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଦେଖୁଥିଲେ, ଶୁଣୁଥିଲେ, ଜିଆରପି ଯିଏ ଅଛନ୍ତି, ରେଲୱେ ଏସ୍ପି ଅଶୋକ ବିଶ୍ୱାଳଙ୍କର ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେ ଆସିଥିଲେ, ବର୍ତ୍ତମାନ ହ୍ୟାପି ହୋମକୁ ଆସିଥିଲେ, ଯୋଉଠିକି ବୃଦ୍ଧାଶ୍ରମ, ଯୋଉଟାକି ଆଦିତ୍ୟ ଦାସ ନିଜେ ଏଇଟାକୁ ପରିଚାଳନା କରିଥିଲେ। ତାଙ୍କର ସହଯୋଗୀମାନେ ମଧ୍ୟ ସାଙ୍ଗରେ ମଧ୍ୟ ଅଛନ୍ତି। କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ଆଦିତ୍ୟ ଦାସ, ଯିଏକି ଅନ୍ୟମାନଙ୍କୁ ବଞ୍ଚିବାର ରାହା ଦେଖାଉଥିଲେ, ସିଏ ଯେ ଏଭଳି ଗୋଟେ ବଡ଼ ପଦକ୍ଷେପ ନେବେ ଆଉ ଜୀବନ ହାରିଯିବେ। ଆଉ ବର୍ତ୍ତମାନ ଯଦିଓ ପ୍ରାଥମିକ ତଦନ୍ତ ପରିସରଭୁକ୍ତ ଅଛି ଆଉ ବିଭିନ୍ନ ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରୁଛି ପୋଲିସ। ମଉସା, ଆପଣ ଆଦିତ୍ୟଙ୍କୁ ଜାଣିଛନ୍ତି, ସେ ଲାଷ୍ଟ କେବେ ଆସିଥିଲେ ଆପଣଙ୍କ ଆଶ୍ରମକୁ?
ଏବେ 6-7 ଦିନ ତଳେ ଆସିକି ଯାଇଥିଲେ।
କେମିତିଆ ପିଲା ସିଏ, ଆପଣ ଯେତେବେଳେ ଶୁଣିଲେ କେମିତି ଲାଗିଲା?
ସିଏ ଭଲ, ସବୁ ତ ଭଲ, ତାକୁ ଆଉ କ'ଣ କରିବା?
ଏବେ ଆପଣ ରହିବେ କେମିତି?
କ'ଣ କରିବୁ, ଭଗବାନ ଇଚ୍ଛା। କ'ଣ ଏଇଠି ଯିବୁ କି ରହିବୁ, କ'ଣ କରିବୁ?
ଆମ ସହିତ ଅଛନ୍ତି ଆଉ ଜଣେ ଭଦ୍ରଲୋକ ମଧ୍ୟ ଅଛନ୍ତି, ଯିଏକି ସହଯୋଗର ହାତ ବଢ଼େଇଥିଲେ ଆଦିତ୍ୟଙ୍କୁ। ସାର୍, କ'ଣ କହିବେ, ଯେହେତୁ ଆପଣ ମଧ୍ୟ ସହଯୋଗ କରୁଥିଲେ ଆଦିତ୍ୟଙ୍କୁ?
ମୁଁ କିଛି ଜାଣିପାରୁନି, ଭାବିପାରୁନି। ମୁଁ ଭାବୁଛି କିଛି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇଥିବ ବୋଲି ମୁଁ ଟିକେ ସନ୍ଦେହ କରୁଥିଲି। ଆଉ କିଛି ମୁଁ ଜାଣିନି। ଏଇ ବିଷୟରେ ଟିକେ ଡିଟେଲ ଜାଣିବା ପାଇଁ ବୋଲି ଏଠିକି ଆସିଥିଲି। ଆଉ କାଲି ସନ୍ଧ୍ୟାରେ ତ ଜାଣିଲି, ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି କିଛି। କିନ୍ତୁ ବର୍ତ୍ତମାନ ବି ମୁଁ କିଛି ମାନେ ଭାବିପାରୁନି ଯେ କ'ଣ ଏ ଘଟଣାଟା ହେଇଛି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇଥିବ ବୋଲି ମୁଁ ଅନୁମାନ କରୁଥିଲି।
ଆମ ସହିତ ଅଛନ୍ତି ଆଦିତ୍ୟଙ୍କର ସହଯୋଗୀ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, ଆଦିତ୍ୟଙ୍କର ଯୋଉ ଏଭଳି ଯୋଉ ମରଣ ହେଲା, କ'ଣ ଦେଖୁଛନ୍ତି, କ'ଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ ସାର୍, କାଲିଠୁ ଯେହେତୁ ଡେଡ୍ ବଡି ମିଳିଛି ଆମକୁ, ଏଯାଏଁ କିଛି ମାନେ ପୋଲିସ ପ୍ରଶାସନରୁ ବି ଆମକୁ କିଛି ମାନେ ଆନ୍ସର ମିଳିନି। ତ ଆମେ ଏଯାଏଁ ପୋଲିସ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରିବୁ, ଯେତେ ଶୀଘ୍ର ହେଇପାରିଛି ଆମକୁ ନ୍ୟାୟ ମିଳୁ।
କିଛି ଡାଏରୀ ଫାଇରି ମିଳିଛି କ'ଣ?
ସେ ବିଷୟରେ ତ କିଛି ଆମେ ମାନେ ତାଙ୍କର ମାନେ ତଥ୍ୟ କିଛି ଜାଣିନୁ। ପର୍ସନାଲ ତଥ୍ୟ ଆମେ ଯେହେତୁ ଏତେ ଜାଣିପାରୁନୁ।
କିନ୍ତୁ ଆମେ ଏତେ ଦାବି କରିପାରିବୁ ପ୍ରଶାସନ ଆଗରେ, କିନ୍ତୁ ଆମକୁ ଆଦି ଭାଇଙ୍କୁ ନ୍ୟାୟ ମିଳୁ। ଯେହେତୁ ସେଇଟା ସ୍ପଷ୍ଟ ଦେଖାଯାଉଛି ସେଇଟା ଆତ୍ମହତ୍ୟା ନୁହଁ, କିଛି ଗୋଟେ କାରନାମା ଅଛି ସେଇ ଭିତରେ, କିନ୍ତୁ ଆମକୁ ନ୍ୟାୟ ମିଳୁ କହିକି ଆମେ ଏତେ ଗୋଟେ ଆମେ ରିକ୍ୱେଷ୍ଟ କରିବୁ ପୋଲିସ ପ୍ରଶାସନକୁ। ସେତେ ଆମକୁ ତଥ୍ୟ ମିଳି ସାରିଲା ପରେ ତା ଉପରେ ଆକ୍ସନ।
ଯେହେତୁ ରେଲୱେ ଏସ୍ପି ମଧ୍ୟ ତଦନ୍ତ କରିବା ପାଇଁ ଆସିଥିଲେ, ସେ କହୁଥିଲେ ମନମାଳିନ୍ୟ ଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି।
ଦେଖନ୍ତୁ ସାର୍, ଏଯାଏଁ ତ କିଛି ଲିଖିତ ଆକାରରେ ସ୍ପଷ୍ଟ ଦେଇନାହାନ୍ତି କି କୌଣସି ମାନେ ମିଡ଼ିଆ ମାନେ ପ୍ରଶାସନରେ ବି ଆମକୁ କେହି କହିନାହାନ୍ତି ଯେ ଏମିତିଆ ଘଟଣାରୁ ଆଦିର ଆତ୍ମହତ୍ୟା ହେଇଛି ନା କ'ଣ ମର୍ଡର ହେଇଛି। ଯେ ଯାଏଁ ଆମେ ମାନେ ମର୍ଡର ନା କ'ଣ ଆମେ ଯେ ଯାଏଁ ମାନେ ସ୍ପଷ୍ଟ ଭାବରେ ନ ଜାଣିବୁ, ଆମେ କାହାକୁ ଦାୟୀ କରିପାରିବୁନି ଯେ।
ତଥାପି ଆଦିତ୍ୟଙ୍କର ସ୍ତ୍ରୀ ଯୋଉ କଥା କହୁଛନ୍ତି, ସେଥିରେ ଆପଣଙ୍କୁ ବିଶ୍ୱାସ କିଛି ଆସୁଛି ନା ସନ୍ଦେହ ରହୁଛି?
ଏବେ ଇଣ୍ଟେନ୍ସନାଲି କାହାକୁ ଆମେ କହିପାରିବୁନି ସାର୍, କାହାର ଅଛି ଇନଭଲ୍ଭ, କିଏ କାହାର ଏଥିରେ କାରନାମା ଅଛି। ଯେ ଯେ ଆମକୁ ଯେହେତୁ ପୋଲିସ ପ୍ରଶାସନ ସେ ନିଜେ ହ୍ୟାଣ୍ଡେଲ କରିଛନ୍ତି କେସ୍କୁ, ସେଇ ଆମେ ଯେହେତୁ ସେଇ ଉପରେ ଆମେ ନ ଯାଇକି ପୋଲିସ ପ୍ରଶାସନ ହିଁ ଆମକୁ ସହଯୋଗ କରନ୍ତୁ, ସେତେ ହିଁ ରିକ୍ୱେଷ୍ଟ ଆମର।
ଆତ୍ମହତ୍ୟା ନୁହଁ, ୟା ପଛରେ ଆଉ କିଛି ଅଛି?
ଦେଖନ୍ତୁ ସାର୍, ଏ ସମସ୍ତଙ୍କର ଯେହେତୁ ପୁରା ଏରିଆ ଏରିଆ ଜାଣିଛୁ ଯୋଉ ଏଇଟା ଆତ୍ମହତ୍ୟା ନୁହଁ, ତ ଆମେ ଏଇଥିରେ କହୁଛୁ ଏଇଥିରେ କିଛି ବି ଗୋଟେ କେଲେଙ୍କାରୀ ଅଛି ଆଉ କାହାର ବି ଇନଭଲଭମେଣ୍ଟ ଅଛି, ଆମେ ଏତେ ହିଁ ଦାୟୀ କରିକି କହିପାରିବୁ।
ନିଶ୍ଚିତ ଅନ୍ୟ ଜଣେ ସହଯୋଗୀ ମଧ୍ୟ ଅଛନ୍ତି ଆଦିତ୍ୟଙ୍କର। କ'ଣ କହିବେ ଭାଇ, ଆଦିତ୍ୟଙ୍କର ଏଭଳି ମୃତ୍ୟୁ ଆପଣମାନେ ଗ୍ରହଣ କରିପାରୁଛନ୍ତି?
ଫାଷ୍ଟ କଥା ତ କହିବି ଯେ ଆଦି ମୋର ଥିଲା ଗୋଟେ ସମାଜସେବା କରିବା ପାଇଁ ସେ ମୋତେ ପ୍ରେରଣା। ଫାଷ୍ଟ ଜୀବନରେ ଫାଷ୍ଟ ଟାଇମ୍ ପାଇଁ ଯେହେତୁ ଏ ବୃଦ୍ଧାଶ୍ରମ ହେଇଥିଲା, ଏ ଆଶ୍ରମକୁ ଦେଖିକି ଆମେ ତାଙ୍କ ସହିତ ଜଡ଼ିତ ହେଇଥିଲୁ। ବହୁତ ଗୁଡ଼ାଏ ସୋସିଆଲ ୱାର୍କ କରିଥିଲୁ। ଲାଷ୍ଟ ଟାଇମ୍ ଆମେ ଟ୍ରାଫିକ୍ ରିଫ୍ରେଶମେଣ୍ଟ କରିଥିଲୁ, ଲସି ସରବତ ଖରାଦିନେ ବଣ୍ଟନ କରିଥିଲୁ। ମାନେ ଏମିତି ସିଏ ଅନ୍ୟମାନଙ୍କୁ ବଞ୍ଚେଇବା ପାଇଁ ଆଶା ଦେଉଥିଲେ। କିଏ ଯଦି ଡିପ୍ରେସନରେ ଥାଏ, ଡିପ୍ରେସନରୁ ସିଏ ବାହାର କରୁଥିଲେ। ବଟ୍ ସିଏ ସୁସାଇଡ଼ କରିବେ, ଏଇଟା ଆମେ କେବେ ଗ୍ରହଣ କରିପାରିବୁ ନାହିଁ। ଏଇଟା
କାରଣ ହେଇଥାଇପାରେ?
ସେଇଟା ତ ସାର୍ ଏବେ ବି ଆମେ ସେଇଟା ସନ୍ଦେହରେ ରହିଛୁ ଯେ ଆମେ କିଛି ଏପର୍ଯ୍ୟନ୍ତ ତଥ୍ୟ ଆମ ପାଖରେ ନାହିଁ ଯେ ଏଇଟା କାରଣ କ'ଣ ହେଇଥାଇପାରେ। କିନ୍ତୁ ଏଇଟା ପ୍ରଶାସନକୁ ଆମେ ଅନୁରୋଧ କରିବୁ, ସେ ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରନ୍ତୁ। ଆମ ଆଦି ଭାଇ ଯେଉଁଟାକି ସମସ୍ତେ କେହି ବି ମାନୁନାହାନ୍ତି ସୁସାଇଡ଼ ବୋଲି, ଆମେ ବି ମାନୁନୁ, ହୃଦୟ ଆମର କହୁନି ସେ କେବେ ସୁସାଇଡ଼ କରିପାରିବ ବୋଲି।
ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ସ୍ତ୍ରୀ ଯିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଚାବି ଫ୍ରିଜରେ ରହିଯାଇଥିଲା, ଏ ଯୋଉ ଜିନିଷ ସେଟାକୁ ସାଧାରଣ ଲୋକ ମଧ୍ୟ ଗ୍ରହଣ କରିପାରୁନାହାନ୍ତି, ଗୋଟେ ସନ୍ଦେହ ସୃଷ୍ଟି ହେଉଛି ସେଇଠି।
ସେଇଟା ତ ଆମ ମନରେ ବି ସନ୍ଦେହ ବହୁତ କିଛି ଅଛି, କିନ୍ତୁ ତା ଉପରେ ତଦନ୍ତ କରାଯିବା ଦରକାର ଯେ ପ୍ରପର ଯେଉଁ ଯିଏ ଦୋଷୀ ଅଛି ଏଥିରେ, ତାଙ୍କୁ କଲପ୍ରିଟ୍ ଯିଏ ଅଛି, ସତ୍ୟ ବାହାରକୁ ବାହାରୁ ଆମେ ଚାହୁଁଛୁ।
ମନରେ କ'ଣ ସନ୍ଦେହ ଅଛି? ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ତାଙ୍କ ସ୍ତ୍ରୀ, ତାକୁ ନେଇକି କ'ଣ ସନ୍ଦେହ?
ତାପରେ ସାର୍ ଦେଖନ୍ତୁ କ'ଣ ଥିବ, ଯେହେତୁ ନ୍ୟୁ ମ୍ୟାରେଡ୍, ସେ କ'ଣ ଡିପ୍ରେସନରେ ଥାଇକି ଏମିତି ଷ୍ଟେଟମେଣ୍ଟ ଦେଇଥିବେ କି କେଉଁଥିରେ ଷ୍ଟେଟମେଣ୍ଟ ଦେଇଥିବେ, ଆମେ ତ ସେଇଟା କହିପାରିବୁନି। କାହିଁକି ନା ନ୍ୟୁ ମ୍ୟାରେଡ୍ ଜଷ୍ଟ 1 ମନ୍ଥ ପାଖାପାଖି ହେବ ତାଙ୍କର ଯେଉଁ ମ୍ୟାରେଡ୍ ହେଇଥିଲା। ସେଇଟା ଆମକୁ ବହୁତ ସକ୍ ଲାଗି, ଆମକୁ ଯେମିତି ସକ୍ ଲାଗୁଛି, କାହିଁକିନା ଆମ ପାଦ ତଳୁ କାଲି ସକାଳ 6ଟାରେ ଯେତେବେଳେ ମୋ ପାଖକୁ କଲ୍ ଯାଇଥିଲା, ମୋ ପାଦ ତଳୁ ମାଟି ଖସିଯାଇଥିଲା। କାହିଁକିନା ଆମ ଗ୍ରୁପରେ ବହୁତ ସାରା ଆଦିତ୍ୟ ଅଛନ୍ତି, 3-4 ଜଣ। ଯେତେବେଳେ ମୋତେ ଗୋଟେ ପିଲା କଲ୍ କରି କହିଲା ଯେ ଆଦିତ୍ୟର ସୁସାଇଡ଼ କରିଛି, ମୁଁ କୋଶ୍ଚିନ୍ ଫାଷ୍ଟ କରିଥିଲି କେଉଁ ଆଦିତ୍ୟ, ତାପରେ ଆସିଲା ଆଦି ଭାଇ। ମୁଁ ତାକୁ କେବେ ବି ଗ୍ରହଣ କରିପାରିନଥିଲି।